ସାନ ଭାଇ ଅନିଲ ଗୋଟେ ଆକ୍ଷେପ ଆଣିଥିଲେ ଛାତ୍ର କଂଗ୍ରେସ ନାଁରେ 2012 ମସିହାରେ ସେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲେ ଯେ ଛାତ୍ର କଂଗ୍ରେସ ଠିକାଦାର ପାଇଁ ଗଣ୍ଡଗୋଳ ଲାଗି 5ଟା ପିଲାଙ୍କର ମୁଣ୍ଡ ଫାଟିଲା।
ହୁଁ ହୁଁ
ମୁଁ 2005ରୁ ବାଣୀବିହାର ସଭାପତି, ଆଜି ପର୍ଯ୍ୟନ୍ତ କ୍ୟାମ୍ପସରେ ଯେତେବେଳେ ଛାତ୍ର କଂଗ୍ରେସ ପ୍ରାର୍ଥୀ ଦିଏ ମୋର ମୁଖ୍ୟ ଭୂମିକା ରହେ, ମୁଁ ଯାଇ କ୍ୟାମ୍ପସ ଇଲେକ୍ସନ୍ ସମୟରେ ପ୍ରେଜେଣ୍ଟ ରହେ।
ହୁଁ
ଅନ୍ୟବେଳେ ଆମେ ଯାଉନା, ଯେହେତୁ ବର୍ତ୍ତମାନ ପାଠପଢ଼ା ସରିଯାଇଛି।
ହୁଁ
ସତ୍ସାହସ ଅଛି ସାନ ଭାଇ ଅନିଲଙ୍କୁ କହିବି, ଗୋଟିଏ ଠିକାଦାର କାମ ଆମ ନାଁରେ ଯଦି ଦେଖେଇଦେବି ମୁଁ ଆଜି ରାଜନୀତି ଛାଡ଼ିଦେବି।
ହୁଁ
କନକ ଟିଭିରେ କହୁଛି, ସଫିସିଏଣ୍ଟ ସମୟ ଦେଲି, ଯେଉଁଦିନ ସେ ପାଇବେ ଆଣିକି ଦେଖେଇବେ।
ହୁଁ
ପ୍ରଥମ ମିଛ କଥା କହି ଏଷ୍ଟାବ୍ଲିଶ କରି ଗୋଟେ ଦଳର ଅର୍ଗାନାଇଜେସନ ବନ୍ଦ ଗୋଟେ ଅର୍ଗାନାଇଜେସନକୁ ବ୍ଲେମ୍ କରନ୍ତୁ ନାହିଁ।
ଓକେ। ଅନିଲ ଟିକେ ଉତ୍ତର ରଖନ୍ତୁ ସିଧାସଳଖ ତ ମନୋଜ ଚ୍ୟାଲେଞ୍ଜ ଦେଲେଣି ଆପଣଙ୍କୁ।
ଫାଷ୍ଟ ଗୋଟିଏ ମୋ ନାଁରେ ଠିକାଦାର କାମ ମୁଁ କରିଛି କୋଉଠି ଦେଖେଇଦେବେ
ନାଇଁ
ଆଜ୍ଞା ହଁ,
ପ୍ରଥମ। ଦ୍ୱିତୀୟ, ଯୋଉ ଦୁଇଟି ଛାତ୍ର
ନାଇଁ ନାଇଁ, ମନୋଜ ଭାଇଙ୍କ ବିରୁଦ୍ଧରେ ମୁଁ, ଶୁଣନ୍ତୁ ଆଜ୍ଞା, ମନୋଜ ଭାଇଙ୍କ ବିରୁଦ୍ଧରେ ମୁଁ ବ୍ୟକ୍ତିଗତ ଆଲିଗେସନ ଦେଇନାହିଁ, ଏକ ନମ୍ବର।
ଟିକେ ଉତ୍ତରଟା ରହିଥାନ୍ତୁ, ତାପରେ ପୁଣି କହିବେ। ହଁ ହଁ ହଁ
ଦୁଇ ନମ୍ବର ବିନ୍ଦୁ ହେଲା ଯେ ମନୋଜ ଭାଇ ସ୍ପଷ୍ଟ କରି କୁହନ୍ତୁ, 2012 ମସିହାରେ ଗୋଟେ ବଡ ଗଣ୍ଡଗୋଳ ହେଇଥିଲା ନା ନାହିଁ?
ହୁଁ
ଯଦି ହେଇଥିଲା, if yes, yes, if yes, ତାହେଲେ what was the reason?
2012 ମସିହାରେ ଛାତ୍ର ଅଣଛାତ୍ର ଭିତରେ ହେଇଥିଲା। ରାତି ଅଧେ ଶୁଣନ୍ତୁ, ରାତି ଅଧରେ ଗୁଣ୍ଡାମାନେ ପଶି ସେତେବେଳିଆ ତନ୍ମୟ ସ୍ୱାଇଁ ଛାତ୍ର କଂଗ୍ରେସର ଥିଲେ, ପଶି ରାତି ଅଧରେ, ମୋର ଯାହା ମନେ ଅଛି ମୁଁ ଆପଣଙ୍କୁ କହିସାରେ ମୋ କଥାଟା, ରାତି ଅଧରେ ଗୁଣ୍ଡାମାନେ ବାହାରୁ ଗୁଣ୍ଡାମାନେ ଯେଉଁମାନେ ସେତେବେଳିଆ ଏବିଭିପିରେ ଥିଲେ, ଶୁଣନ୍ତୁ
କଣ ରିଜନ ଥିଲା? କଣ ରିଜନ ଥିଲା? ନାଇଁ, କିଏ ଥିଲେ ମୁଁ କାହା ନାଁ ନଉନାହିଁ। ମୁଁ ଯଦି 2012 ମସିହାରେ ବଡ ଗଣ୍ଡଗୋଳ ହେଇଥିଲା, ତା ରିଜନ କଣ ଥିଲା? ମାନେ ପିଲାଙ୍କ କ୍ୟାମ୍ପସ ପାଠ ପଢା ଏକାଡେମିକ ସ୍ୱାର୍ଥ ପାଇଁ ଥିଲା ନା ସ୍ୱାର୍ଥ ବାହାର ଥିଲା, ସେଇ କଥାଟା ସ୍ପଷ୍ଟ କରିଦିଅନ୍ତୁ।
ନା, ଏକ ତାଙ୍କର ଶୁଣନ୍ତୁ, ଯେତେବେଳେ କଲେଜର ଅର୍ଗାନାଇଜେସନ ହୁଏ, ଉଭୟ ଅର୍ଗାନାଇଜେସନ ଭିତରେ ତିକ୍ତତା ଥିଲା।
ମୁଁ ଆଉ ବାକି ମନୋଜ ଭାଇ ଆମର ବଡ ଭାଇ, ମୁଁ ମନୋଜ ଭାଇ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ଆପଣଙ୍କ ବିରୁଦ୍ଧରେ କିଛି କହୁନାହିଁ।
ସେତେବେଳିଆ ବିଜୁ, ଶୁଣନ୍ତୁ, ସେତେବେଳିଆ ବିଜୁ ଜନତା ଦଳର ଗୁଣ୍ଡାମାନେ,
ଆପଣ ସେମିତି ଯଦି ଭାବୁଥିବେ ତାହେଲେ ମୁଁ ମଧ୍ୟ କ୍ଷମା ମାଗୁଛି ଆପଣଙ୍କ ଆଗରେ ସାନ ଭାଇ ହିସାବରେ, ମୁଁ ଆପଣଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଆଲିଗେସନ ଦେଉନାହିଁ।
ନା ମୁଁ ସେ କଥା କହୁନି। ତମେ କହିଲ ଯେ ଆମେ ଯେତେ ଥିଲୁ, ମୁଁ ସେତେବେଳେ ଜଣେଇ ଦେବାକୁ ଚାହେଁ, ବିଜୁ ଜନତା ଦଳର ଛାତ୍ର ବାହାରର ଗୁଣ୍ଡାମାନେ ରାତି 2ଟା ବେଳେ କ୍ୟାମ୍ପସରେ ପଶି ବିଭିନ୍ନ ପିଲାଙ୍କୁ ମାଡ଼ ମାରିଲେ, ଆଗରୁ କବାଟ ଦେଇକି ମାଡ଼ ମାରିଲେ ଏବଂ ଆମେ ଥାନା ଘେରାଉ କରିଥିଲୁ, ସେମାନେ ଆରେଷ୍ଟ ହେଇଥିଲେ। ସେମାନେ କୋଉ ଦଳର ପିଲା ଆରେଷ୍ଟ ହେଇଥିଲେ ଆପଣ ଦେଖନ୍ତୁ।
ଏଫଏମ୍ କଲେଜ ଘଟଣା ମନୋଜ ଆପଣମାନଙ୍କୁ କ'ଣ ଶିକ୍ଷା ଦେଲା ଛାତ୍ର ସଂଗଠନର ନେତାମାନଙ୍କୁ?
2012 ମୁଁ ଶୁଣନ୍ତୁ, ଏଫଏମ୍ କଲେଜ ଘଟଣାରେ ଯେଉଁ ଦୁଇଟି ଛାତ୍ର ଅର୍ଗାନାଇଜେସନ ଆଜି ଜୋର ଚିତ୍କାର କରୁଛନ୍ତି।
ହୁଁ ହୁଁ
ବିଜେପି କଲେଜ ଘଟଣାରେ ଆଜି ପର୍ଯ୍ୟନ୍ତ ସିଡିର ରେକର୍ଡ ଯେଉଁ ରୁଚିକା ମହାନ୍ତି କଥାରେ ସିଙ୍ଗାପୁରରୁ ଫେରି ପାରିଲାନି, ତାଙ୍କ ମୋବାଇଲ ଯାଇଛି ଯାଞ୍ଚ ହେବାକୁ ଫେରି ପାରୁନି।
ହୁଁ ହୁଁ
ବିଜୁ ଜନତା ଦଳର ଚରିତ୍ର ଆପଣ ଦେଖନ୍ତୁ, ତାଙ୍କ ଯେଉଁ ବିଜୁ ବିସିଜେଡ ଚରିତ୍ର ଦେଖନ୍ତୁ। ଏବଂ ଏଭିପି କଥା ମୁଁ କହିବି, ଏଭିପି ଆଜି ପର୍ଯ୍ୟନ୍ତ ଦାବି କଲାଣି କି କେଉଁମାନେ ପେଟ୍ରୋଲ ଆଣିଥିଲେ, କିଏ ଭିଡ଼ିଓ କରୁଥିଲା, କିଏ
ହୁଁ
ମନୋଜ ଭାଇ ବୋଧେ ଆପଣ ଗଣମାଧ୍ୟମ ଦେଖୁନାହାନ୍ତି, ପ୍ରେସ୍ ନ୍ୟୁଜ୍ ପଢୁନାହାନ୍ତି।
ତାଙ୍କ ସାଙ୍ଗରେ ଥିଲା, ମୁଁ କହିସାରେ। ଏବଂ ଏଭିପି ଦାବି କଲାଣି କି, ଏବଂ ଯେଉଁ ଭାଇ ସାନ ଭାଇ କହୁଛନ୍ତି ଦାବି କଲେଣି କି, ସେ ଯାହା ଯେଉଁମାନେ ରେସ୍ପନ୍ସିବୁଲ, ଯେଉଁମାନଙ୍କ ଦ୍ୱାରସ୍ଥ ହେଇଥିଲା, ଯେଉଁମାନଙ୍କ କବାଟ ଠକ୍ ଠକ୍ କରିଥିଲା ସେ ଝିଅଟେ ମୋ ପ୍ରତି ଅନ୍ୟାୟ ହେଉଛି, ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କଲେଣି କି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲେଣି କି, ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦାବି କଲେଣି କି? ଖାଲି କହିଦେଲେ ଯୋଉଟା ସତ୍ୟ ତା ଲୋକଲୋଚନା ଆସ ଏବଂ ସତ କଥା କୁହନ୍ତୁ, ମିଛ କହିଲେ ହବନି। ସେ ତ ନିଜେ ଟ୍ୱିଟ୍ କରିଛି ସୋସିଆଲ ମିଡିଆରେ, ନିଜ ଆପଣଙ୍କ ଦଳର ପିଲା ଏଭିପି ଅର୍ଗାନାଇଜେସନ ସେ ଗୋଟେ ମୁଖ୍ୟ
ଓକେ ବିଶ୍ୱ ଲାଷ୍ଟ ରିଆକ୍ସନ,
ଠିକ ଅଛି, ମତେ ମନୋଜ ଭାଇ ଟିକେ କହିବା
ପିଲା, ହେଡ୍ ଷ୍ଟ୍ରଙ୍ଗ ପିଲା।
ମୋତେ ସମୟ ଦିଅନ୍ତୁ, ଆଉ ସମୟ ନାହିଁ ମୋ ପାଖରେ, ଗୋଟେ ମିନିଟ୍ ଭିତରେ ସାରି ଦିଅନ୍ତୁ।
ପାଇଁ ଦିଅନ୍ତୁ।
ହଁ
ଦେଖନ୍ତୁ, ଯୋଉ ମନୋଜ ଭାଇ ଯୋଉ ବିଷୟ କହିଲେ, ମନୋଜ ଭାଇଙ୍କଠୁ ଅନ୍ତତଃ ମୁଁ ଏଇଟା ଆଶା କରୁନଥିଲି, ଜଣେ ଅନୁଭବୀ ନେତା।
ହୁଁ
କିନ୍ତୁ ଯେଉଁଭଳି ଭାବେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଛି। ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦର ପ୍ରେସ୍ ରିଲିଜ୍ ବୋଧେ ଭାଇ ପଢ଼ିନାହାନ୍ତି ମୋତେ ଲାଗୁଛି, କାହିଁକିନା ବିଦ୍ୟାର୍ଥୀ ପରିଷଦ କହିଛି ପେଟ୍ରୋଲ କୋଉଠୁ ଆସିଲା, କିଏ ଆଣିଲା ଏବଂ ଆ ବିରୁଦ୍ଧରେ କିଏ ଅଛି, ଯିଏ ଥାଉ ନା କାହିଁକି, ସେ ଯେକୌଣସି ସଂଗଠନର ହେଇଥାଉ ନା କାହିଁକି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଯିଏ ଅନ୍ତର୍ଭୁକ୍ତ ଅଛି ତାଙ୍କୁ ଦୃଢ଼ତାର ସହିତ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ। କିନ୍ତୁ ଏ ଯେଉଁ ଅଣ୍ଡା ଟମାଟୋ ରାଜନୀତିରେ ଆଜ୍ଞା, ଆପଣ କ୍ୟାମ୍ପସରେ ଥିଲେ, ଆପଣଙ୍କ ଛାତ୍ର ନେତାମାନେ ଆଜ୍ଞା ସୌରଭ ବେହେରା, ଅମୃତ ବେହେରା, ଆପଣ କାହିଁ ଏତେବେଳେ ଯାଏ କହୁନାହାନ୍ତି ଯେ ସେମାନଙ୍କୁ ନିଲମ୍ବନ କରାଯାଉ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ? ଆଉ ଏଠି ଆସି ଚିତ୍କାର କଲେ କିଛି ହବନି ମନୋଜ ଭାଇ, ଆପଣଙ୍କୁ ଦୃଢ଼ତାର ସହିତ କହିବା ପାଇଁ ପଡ଼ିବ। ସେ ଛାତ୍ର କଂଗ୍ରେସ ନେତା ନଥିଲେ କି?
ଶୁଣ, ବୁଝିବା ଦରକାର ପିଲା।
ଆପଣ ଟିକେ ପୂର୍ବରୁ ଟିକେ
ଶୁଣନ୍ତୁ,
ଓକେ
ମତେ କହିବେ, ଆପଣ ଟିକେ
ଏଫଏମ୍
ଓକେ, ଆଉ ସମୟ ନାହିଁ ମୋ ପାଖରେ।
ପୂର୍ବରୁ କହୁଥିଲେ ଯେ କ୍ୟାମ୍ପସରେ ଗଣ୍ଡଗୋଳ ହଉଛି ଅଣଛାତ୍ର ନେତାଙ୍କୁ,
ହଁ
କେସରେ ଛାତ୍ରୀ ଆକ୍ରମଣ କରୁଛି ଦୁଇଟି କାରଣ ଯୋଗୁଁ, ନେଗ୍ଲିଜେନ୍ସି ଯୋଗୁଁ ଏବଂ ପେଟ୍ରୋଲ ପାଇଁ।
ଆପଣଙ୍କର ଛାତ୍ର କଂଗ୍ରେସର ସଭାପତି ଜଣେ ଗ୍ୟାଙ୍ଗଷ୍ଟାର, ଆପଣଙ୍କର ନେତାମାନେ ଜଣେ ଜଣେ ଗ୍ୟାଙ୍ଗଷ୍ଟାର, ଆପଣ କହିବେ କି ବିଦ୍ୟାର୍ଥୀ ପରିଷଦ ଉପରେ
okay, Arup last comment, Arup last comment.
ବର୍ତ୍ତମାନ ଆମେ
Biswa ଟିକେ, ବିଶ୍ୱ ମନୋଜ, ମନୋଜ ଟିକେ ସହଜ,
ଟିପ୍ପଣୀ ଦେବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣମାନେ ହିଁ ଭଡ଼କେଇଥିଲେ ଆତ୍ମହତ୍ୟା କରିବା ପାଇଁ।
ଦେଖନ୍ତୁ, ଏବିପି ଆଉ ଡାହାଣୀ କି ଲାଗି ଗୁଣିଆ କି ନ ଛଡ଼ଉ।
ବିଶ୍ୱ ଟିକେ, ହଁ
ଯୋଉମାନେ, ଶୁଣ ଟିକେ, ଶୁଣ, ଧୈର୍ଯ୍ୟ ଧର
ବିଜୁ ଜନତା ଦଳ ଅନ୍ତତଃ ନ କହୁ, ବିଜୁ ଜନତା ଦଳ ନ କହୁ।
ସାରିଦେବା।
ଟିକେ, ଧୈର୍ଯ୍ୟ ଧର।
ହଁ ହଁ ହୁଁ
ଯୋଉମାନେ ଦୋଷୀ, ଯୋଉମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଘଟଣା ସହିତ ଜଡ଼ିତ ଅଛନ୍ତି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି ତା ପାଇଁ ଆଗ ସେ ଇସ୍ତଫା ଦିଅନ୍ତୁ। ଏବଂ ଏବେ ଯୋଉ ଘଟଣା ରାଜ୍ୟରେ ଘଟୁଛି ଏବଂ ଯୋଉଭଳି ଭାବରେ ନିଦା ବିଷ୍ଣୁ ସରକାର ପାଲଟିଛନ୍ତି, ସରକାର ନିଦରୁ ଉଠନ୍ତୁ ଏବଂ ରାଜ୍ୟବାସୀଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ।
ଓକେ ଓକେ
ନହେଲେ ଆଗାମୀ ଦିନରେ ସରକାର ଇତିହାସର କଳା ପୃଷ୍ଠାକୁ ଠେଲି ହେଇଯିବ।
ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେତେ ବି ଘଟଣା ଘଟୁଛି ସେ ବାବଦରେ ସରକାର ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି ଆପଣାନ୍ତୁ ଏବଂ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଏଭଳି ଘଟଣା ମଧ୍ୟ ଆଗକୁ ଘଟିବନି ବା ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଅନିଲ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।